ଦୀର୍ଘ 2 ବର୍ଷ ଧରି କରୋନାର କଷାଘାତରେ ପେଶି ହୋଇଥିବା ଶ୍ରମିକ ଘରକୁ ବାହୁଡ଼ିଲେ ସିନା କାମଧନ୍ଦା ନ ପାଇ, ରାଜ୍ୟ ସରକାର ଓ ପ୍ରଶାସନ ତରଫରୁ କୌଣସି ସହାୟତା ନ ପାଇ ପେଟ ଚାଖଣ୍ଡକ ପାଇଁ ପୁଣି ଆନ୍ଧ୍ର ମୁହାଁ ହେବାକୁ ବାଧ୍ୟ ହେଲେ। କିନ୍ତୁ ବର୍ତ୍ତମାନ ଆନ୍ଧ୍ର ଫ୍ୟାକ୍ଟ୍ରି ମାଲିକଙ୍କ ଦାଦାଗିରି ଅସହ୍ୟ ହୋଇପଡ଼ିଛି। ବିଗତ ଦିନରେ 6 ଜଣ ଓଡ଼ିଆ ଶିଶୁ ଶ୍ରମିକଙ୍କ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ ହୋଇଥିବାର ଖବର ମନରୁ ନ ଲିଭୁଣୁ ଓଡ଼ିଆ ଶ୍ରମିକଙ୍କୁ ଆନ୍ଧ୍ରରେ ନିର୍ଯାତନାର ଖବର ପଦାକୁ ଆସିଛି। ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶର ୱେଷ୍ଟ ଗୋଦାବରୀ ଜିଲ୍ଲା ବିଜୟୱାଡ଼ା ନିକଟସ୍ଥ ଭୀମାବରମ ଅଞ୍ଚଳରେ। ଦଲାଲ ଶ୍ରୀକୃଷ୍ଣାର ପ୍ରରୋଚନାରେ ରାୟଗଡ଼ା ଜିଲ୍ଲାର 18 ଜଣ ଓ ଗଜପତି ଜିଲ୍ଲାର ଜଣେ ଶ୍ରମିକ ଆନ୍ଧ୍ର ଭୀମାବରମ ଅଞ୍ଚଳର ଦୀପାଲି ସାଇବାବା ଟେମ୍ପଲ ନିକଟସ୍ଥ ରାଜଲକ୍ଷ୍ମୀ ମାରିନି ଏକ୍ସପୋର୍ଟ ନାମକ ଏକ ଚିଙ୍ଗୁଡ଼ି ପ୍ୟାକିଂ କମ୍ପାନୀକୁ ଯାଇଥିଲେ ଚିଙ୍ଗୁଡ଼ି ପ୍ୟାକିଂ କରିବାକୁ। କିନ୍ତୁ ମାଲିକର ନିର୍ଯାତନା ଅସହ୍ୟ ହେବାରୁ ସେମାନେ ଲୁଚି ଛପି ଗାଁକୁ ଫୋନ୍ କରିଥିଲେ। ସୂଚନା ମୁତାବକ ମାଲିକ 2-3 ମାସର ଦରମା ଦେଇନି କି କାମକୁ ନ ଗଲେ ଖାଇବାକୁ ଦେଉନି। ଦେହ ଖରାପ ହେଲେ ମଧ୍ୟ ମାରଧର କରି କାମ କରିବାକୁ ବାଧ୍ୟ କରୁଛି। ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି। ଗାଁରୁ ଯାଇଥିବା ବ୍ୟକ୍ତି ଜଣକ ଏହାର ଭିଡିଓ କରିବାର ଜାଣି ତାଙ୍କୁ ରୁମରେ ବନ୍ଦ କରି ମାଡ଼ ମାରିବାର ଅଭିଯୋଗ ଆସିଛି। ପାଖ ରୁମରେ ଥିବା ଉକ୍ତ ବ୍ୟକ୍ତିଙ୍କ ସ୍ତ୍ରୀର ସହାୟତାରେ ଶ୍ରମିକମାନେ ସେଠାରୁ ଲୁଚି ପଳାଇ ଆସିବାକୁ ସମର୍ଥ ହୋଇଛନ୍ତି। ସେଠାରୁ ସେମାନେ ଜାକାରାମ ସେଣ୍ଟର ଆସି 100 ନମ୍ବରକୁ ଫୋନ୍ କରିଥିଲେ। ଫଳରେ ପୋଲିସ ପହଞ୍ଚି ଶ୍ରମିକମାନଙ୍କୁ ନିଜ ହେଫାଜତରେ ରଖିଛି। ତେବେ ସେଠାରୁ ସେମାନଙ୍କୁ ଉଦ୍ଧାର କରି ନିଜ ଗ୍ରାମକୁ ଫେରାଇ ଆଣିବାକୁ ସେମାନେ ପ୍ରଶାସନକୁ ନିବେଦନ କରିଛନ୍ତି।
ଆମେ ଆଜ୍ଞା ରାୟଗଡ଼ା ପିଲା, ଆଉ ଏଠି କାମ କିଛି ଗାଁରେ ନାହିଁ ବୋଲିକି ଏଠିକି ଆସୁଥିଲୁ। ତାପରେ ମୁଁ ତ କରିନି କାମ, ମୋ ସ୍ତ୍ରୀ କରୁଥିଲା, ଆଉ ଆମ ଗାଁର ସବୁ ରାୟଗଡ଼ା ପିଲା ଯାହା ସବୁ କାମ କରୁଥିଲେ।
ସବୁ କହୁଛି
ଆଉ ସେଠି ପିଲାମାନଙ୍କୁ ବି ବାଡ଼ିଆ ବାଡ଼ି କରିକି କଣ୍ଟ୍ରାକ୍ଟର ବହୁତ ଅସୁବିଧା କରୁଛି, ଆଉ ଟଙ୍କା ପଇସା ବି ଦେଉନି। ଯଦି ନ ଗଲେ ବହୁତ ବାଡ଼ଉଛନ୍ତି କାମକୁ ନ ଗଲେ। ସେଥିପାଇଁ ବୋଲି ମୁଁ ଭିଡ଼ିଓ କରୁଥିଲି। ସେ ଭିଡ଼ିଓ କରିବାର ଦେଖିକି ଆମକୁ ଆଜି ମାରିବା ପାଇଁ ବୋଲିକି ଆସିକି ଗୋଟେ ରୁମ୍ରେ ବନ୍ଦ କରିକି ରଖିଥିଲେ।
ଜାଗାରେ ଥରେ ହେଲେ ଗୋଟେ ଭିଡ଼ିଓ କରିବା ଦେଖିବା ତାକୁ
ଆମେ କେତେ କଷ୍ଟରେ ସେଠୁ ବାହାରିକି ଆସିଲୁ। ଯଦି କିଏ ପୋଲିସ ଆଜ୍ଞା କିଏ ନହେଲେ ପ୍ରଶାସନ କିଏ ଦେଖୁଛନ୍ତି କି ସାମ୍ବାଦିକ ଭାଇନା ମାନେ ଦେଖୁଛନ୍ତି, ତ ଆମକୁ ସାହାଯ୍ୟ କରନ୍ତୁ। ଆଉ ଆମେ ବର୍ତ୍ତମାନ ଜାକାରାମ ଭୀମାବାରମର ଜାକାରାମରେ ଅଛୁ ସେଣ୍ଟରରେ।
ସେଣ୍ଟରରେ,
ଏଇଟା ହେଉଛି ଆନ୍ଧ୍ରପ୍ରଦେଶ ବିଜୟବାଡ଼ା ଭୀମାବାରମ ଜାକାରାମ ୱେଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟରେ ଅଛୁ ଆମେ।
ୱେଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟ।
ଆମକୁ ସାହାଯ୍ୟ କରନ୍ତୁ ଆଜ୍ଞା।
ଦାଦନ ଶ୍ରମିକମାନେ ହେଲା ପୁଟାସିଂର ତ୍ରିନାଥ ଦଳେଇ, ସ୍ୱାତୀ ଦଳେଇ, ପ୍ରିୟଙ୍କା ଦଳେଇ, ବାପିନ ଗାଣ୍ଟା, ବାବୁନ ଘାଣ୍ଟା, ଗୁଣପୁର ପିଣ୍ଡାଗୁଡ଼ିର ନହ ମାଝୀ, ରାଜୀବ ମାଝୀ, ରାଜେଶ ମାଝୀ, କୁନୁ ମାଝୀ, ଗୀତା ମାଝୀ, ପ୍ରବାନ୍ତି ମାଝୀ, ପଦ୍ମପୁର ବଡ଼ପାଲିର ଶ୍ୟାମା ମାଝୀ, ଲେବିୟ ମାଝୀ, ସୁକାନ୍ତ ମାଝୀ, ଅମସ ମାଝୀ, ପ୍ରଦୀପ ମାଝୀ, ଚନ୍ଦନ ମାଝୀ ଏବଂ ଗଜପତି ଜିଲ୍ଲାର ଆର୍ ଉଦୟଗିରି ଅଞ୍ଚଳର ଅଜିତ କୁମାର ବଡ଼ରଇତ। ଅନ୍ୟ କେତେଜଣ ଶ୍ରମିକଙ୍କ ପରିଚୟ ମିଳିପାରିନାହିଁ। ତେବେ ବାରମ୍ବାର ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଇ ଶ୍ରମିକମାନେ ସେଠାରେ ନିର୍ଯାତିତ ହେଉଥିଲେ ମଧ୍ୟ ରାଜ୍ୟ ସରକାର ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ବିଡ଼ମ୍ବନାର ବିଷୟ। ତେବେ ଏହି ନିର୍ଯାତିତ ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
କେମିତି ଲାଗିବ?